ରାତି 1:15 ଆଉ ଆମେ ସମସ୍ତ ଭାଇମାନେ ଲାଗିଥିଲୁ ଆମର ସୁନା ପ୍ୟାକିଂ କରିବାରେ। ଭାଇମାନେ, ଆମର ସମସ୍ତ ବାୟୋଡାଟା ଫର୍ମ ଏବଂ ସ୍ଲିପ୍ କେମିତି ପହଞ୍ଚିବ, ସେଥିପାଇଁ ଆମେ ସବୁ ଭାଇମାନେ ଲଢ଼ିଥିଲୁ। ଆଉ ଦେଖନ୍ତୁ, ଏବେ ବି ଆମର କାମ ଜାରି ରହିଛି। ସବୁ ଖାତାପତ୍ର ଆହୁରି ବହୁତ କିଛି ଅଛି। ଆଉ ବର୍ତ୍ତମାନ ହିଁ ଆମେ ଖାଇବା ପାଇଁ ବାହାରୁଛୁ। 1:15 ହେଲାଣି, ବର୍ତ୍ତମାନ ଆମେ ଖାଇବା ପାଇଁ ବାହାରୁଛୁ। ଆଉ ବର୍ତ୍ତମାନ ଆମେ ଖାଇ ପିଇ ସାରିକି ଭୁବନେଶ୍ୱର ଅଭିମୁଖେ ବାହାରିବୁ, ଯେଉଁଟାକି ସରକାରଙ୍କ ସହିତ ସରକାରଙ୍କ ଆଡ଼ୁ ଡାକରା ଆସିଲାଣି। ଆମେ ଆସନ୍ତା କାଲି ପରଦିନ ଭିତରେ ତାଙ୍କ ସହିତ ଡିସ୍କସ୍ କରିକି ଯେଉଁଟାକି ଯାହା କିଛି ଆମ ପାଇଁ ସରକାର ବ୍ୟବସ୍ଥା କରିବେ, ସେ ବ୍ୟବସ୍ଥାକୁ ଦେଖିବା କ'ଣ କ'ଣ ବ୍ୟବସ୍ଥା ହେଉଛି। କିନ୍ତୁ ଏତିକି କହି ଭାଇମାନେ, ଆମେ ତ ବାହାରିଲୁ ଭୁବନେଶ୍ୱର। ଯଦି ଆମେ ବାହାରୁଛୁ ତ ଗୋଟେ ଏମ୍ ନେଇକି ବାହାରୁଛୁ, ପଛଘୁଞ୍ଚା ନାହିଁ ବୀରର ଜାତକେ। ତ ଆମେ କୌଣସି ହାଲତରେ ଡ୍ରାଇଭର ଭାଇମାନଙ୍କୁ ଯେଉଁ ସମ୍ମାନ ପାଇଁ ଲଢ଼େଇ ଜାରି ରହିଛି, ତାକୁ ମାନେ ଅଧାରେ ଛାଡ଼ି ଦେଇକି ଫେରି ଆସିବୁନି, ଚାହେ ଜୀବନ ଯାଏ, ଚାହେ ଯାହା କିଛି ବି ହେଇଯାଏ। ଆଉ କୌଣସି ଡେଟ୍କୁ ବି ଆମେ ମାନିବୁନି କି କୌଣସି ଆଉ ତାରିଖ ଦେବେ ବୋଲି ଆମେ ଆଶା କରିବୁନି ସରକାର। ତେଣୁକରି ବହୁତ ପରିଶ୍ରମ ସହିତ ଲାଗିଛୁ ଆଉ ଲାଗିଥିବୁ ମଧ୍ୟ। ଏତିକି ଅନୁରୋଧ କରିବି ଆପଣମାନଙ୍କୁ ଯେ ଭାଇମାନେ, ଆପଣମାନେ ସମସ୍ତେ ପୁଣି ଥରେ ସଜାଗ ରୁହନ୍ତୁ, ଯେମିତି ଭୁବନେଶ୍ୱରରେ ଥରେ 29 ତାରିଖ ପହଞ୍ଚିଥିଲେ ସବୁ ଜିଲ୍ଲାର ଭାଇମାନେ। ଯଦି ସରକାର ଆମ କଥା ନ ମାନନ୍ତି କିମ୍ବା ଆମ କୌଣସି ଦାବିକୁ ପୂରଣ ନ କରନ୍ତି, ତାହେଲେ ଡାକରା ଶୁଣିଲା ମାତ୍ରେ ଯେମିତି ସବୁ ଭାଇମାନେ ପୁଣି ଗୋଟେ ଗୋଟେ ଠେଙ୍ଗା ନେଇ ପହଞ୍ଚି ପାରିବେ ଭୁବନେଶ୍ୱର, ତାହେଲେ ଯାଇକି ଡ୍ରାଇଭର ସମାଜ ନ୍ୟାୟ ପାଇପାରିବ ଏବଂ ଆମେ ଆମର ହକ୍ ପାଇପାରିବା। ଜୟ ଜଗନ୍ନାଥ।